ବାହା ବେଦିରେ କନ୍ୟାକୁ ହାଣିଦେଲା ବର। ଶରୀରରୁ ଅଲଗା ହେଲା କନ୍ୟାର ମୁଣ୍ଡ। ହୋମନିଆ ବେଳେ କନ୍ୟାର ଛିଣ୍ଡିଲା ମୁଣ୍ଡ। କନ୍ୟାର ରକ୍ତରେ ଭିଜିଲା ବାହାବେଦୀ। ଭୟଙ୍କର କାଣ୍ଡ ଘଟାଇଛି ଜଣେ ଯୁବକ। ଯାହାକୁ ବାହା ହେବାକୁ ଯାଉଥିଲା, ତାଙ୍କ ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଛି ଯୁବକ ଜଣକ। ଏଥିସହ କଟା ମୁଣ୍ଡକୁ ଧରି ଯୁବକ ଜଣକ ଫେରାର ବି ହୋଇଯାଇଛି। ଯୁବକ ଜଣକ ନିର୍ବନ୍ଧକୁ ପ୍ରଶାସନ ଅଟକାଇ ଦେଇଥିଲା। ସେ ବିବାହ କରିବାକୁ ଯାଉଥିବା ଝିଅର ବୟସ 16 ହୋଇଥିବାରୁ ପ୍ରଶାସନ ଏହାକୁ ବନ୍ଦ କରିଥିଲା। ପ୍ରଶାସନ ଏପରି କାର୍ଯ୍ୟାନୁଷ୍ଠାନରେ ରାଗିଯାଇ ଯୁବକ ଜଣକ ଯେଉଁ ନାବାଳିକାଙ୍କ ସହ ନିର୍ବନ୍ଧ କରିବାକୁ ଯାଉଥିଲା, ତାଙ୍କ ମୁଣ୍ଡ କାଟିଦେଇଛି। କର୍ଣ୍ଣାଟକରୁ ଏପରି ଘଟଣା ସାମ୍ନାକୁ ଆସିଛି। ପୋଲିସ କହିଛି ଯେ 32 ବର୍ଷୀୟ ପ୍ରକାଶର ବିବାହ 16 ବର୍ଷୀୟା ମୀନା ସହ ଠିକ୍ ହୋଇଥିଲା। ମାଡ଼ିକେରେର ସୁରଲାବ୍ଦି ଗାଁରେ ରହୁଥିଲା ମୀନା। ବୁଧବାର ହିଁ ଦଶମ ପାସ୍ କରିଥିଲା। ତଥାପି ତାଙ୍କ ଘର ଲୋକ ପ୍ରକାଶ ସହ ତାଙ୍କ ବାହାଘର ଠିକ୍ କରିଥିଲେ। ଗୁରୁବାର ପ୍ରକାଶ ଓ ମୀନାଙ୍କ ନିର୍ବନ୍ଧ ହେବାର ଥିଲା। କିନ୍ତୁ ଏହି ବେଆଇନ କାର୍ଯ୍ୟ ସମ୍ପର୍କରେ କେହି ଶିଶୁ କଲ୍ୟାଣ ବିଭାଗକୁ ଖବର ଦେଇଥିଲା। ଖବର ପାଇ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଓ ମୀନାଙ୍କ ବୟସ 18 ହୋଇନଥିବାରୁ ନିର୍ବନ୍ଧ କାର୍ଯ୍ୟକ୍ରମ ବନ୍ଦ କରିବାକୁ କହିଥିଲେ। ପରିବାର ଲୋକଙ୍କୁ ବୁଝାସୁଝା କରାଯାଇଥିଲା ଓ ମୀନାଙ୍କୁ 18 ବର୍ଷ ହେବା ଯାଏଁ ବାହାଘରକୁ ସ୍ଥଗିତ ରଖିବା ପାଇଁ କୁହାଯାଇଥିଲା। ସେମାନେ ମଧ୍ୟ ଏଥିରେ ରାଜି ହୋଇଯାଇଥିଲେ। କିନ୍ତୁ ଏକଥା ପ୍ରକାଶକୁ ଭାରି ବାଧିଥିଲା। ନିର୍ବନ୍ଧ ବନ୍ଦ ହେବାର କିଛି ଘଣ୍ଟା ପରେ ପ୍ରକାଶ ବଳପୂର୍ବକ ମୀନାଙ୍କ ଘରେ ଧସେଇ ପଶିଥିଲା ଓ ତାଙ୍କ ବାପା ମାଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିଲା। ଏହାପରେ ମୀନାଙ୍କୁ ଘର ଭିତରୁ 100 ମିଟର ଯାଏ ବାହାରକୁ ଘୋଷାଡ଼ି ଆଣିଥିଲା। ବିଚ୍ ରାସ୍ତାରେ ସେ ମୀନାର ମୁଣ୍ଡକୁ ଗଣ୍ଡିରୁ ଅଲଗା କରିଦେଇଥିଲା। ଶେଷରେ କଟା ମୁଣ୍ଡକୁ ଧରି ଘଟଣାସ୍ଥଳରୁ ଚମ୍ପଟ ମାରିଥିଲା। ଘଟଣା ପରଠାରୁ ପ୍ରକାଶ ନିଖୋଜ ଥିବାରୁ ତାକୁ ଧରିବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ସେହିପରି ଆକ୍ରମଣରେ ଗୁରୁତର ହୋଇଥିବା ମୀନାଙ୍କ ବାପା ମା ଏବେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। Bureau report, RCN Odia.